ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ବିନା ପରିବାରେ ପୋଇ ବୁଟ ଡାଲି ଘାଣ୍ଟ। ମୁଁ ଏଠି କିଛି ପୋଇକୁ ଭଲ ଭାବରେ ଧୋଇ ନେଇଛି। ତ ଏବେ ଚାଲନ୍ତୁ ଆମେ ପୋଇ ଡଙ୍କକୁ କାଟି ନେବା। ଆମେ ଏହିପରି ଭାବରେ ପୋଇ ଡଙ୍କରୁ ପତ୍ର ଗୁଡ଼ିକୁ ଅଲଗା କରିଦେବା ଆଉ ପୋଇ ଡଙ୍କକୁ କାଟିକି ପାଣିରେ ପକାଇ ନେବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରି ନିଅନ୍ତୁ। ଆମେ ଯେଉଁ ପତ୍ର ଗୁଡ଼ିକୁ ବାଛିକି ରଖିଥିଲେ, ତ ଏବେ ଆମେ ସେଇ ପତ୍ରକୁ ସବୁ କାଟିଦେବା। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏ ଦେଖି ନିଅନ୍ତୁ। ମୁଁ ସେଥିପାଇଁ ଦୁଇଟି ଆଳୁ ନେଇଛି। ଆଳୁରୁ ଆମେ ଭଲ ଭାବରେ ଚୋପାକୁ ଛଡ଼େଇ ନେବା।
ଷ୍ଟାଡିୟମ ଆଡ଼କୁ ଦେଖିବା ପାଇଁ।
ତ ଆପଣ ଚାହିଁଲେ ଅଲଗା ପରିବା ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ବିନା ପରିବାରେ ପୋଇ ବୁଟ ଡାଲି ଘାଣ୍ଟ କରୁଛି, ତ ମୁଁ କେବଳ ଦୁଇଟି ଆଳୁ ହିଁ ପକାଉଛି। ତ ଆଳୁକୁ ଆମେ ଏଇଭଳିଆ ଚାରି ଭାଗରେ କାଟି ନେବା। ଚାଲନ୍ତୁ ଦେଖିନେବା ଘାଣ୍ଟ ପାଇଁ ଆମର କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ। ମୁଁ ଏଠି ଗୋଟେ ବଡ଼ ପିଆଜକୁ ଲମ୍ବା ଲମ୍ବା କରି କାଟି ନେଇଛି। ତ ଗୋଟେ ଛୋଟ ଅଦାକୁ କାଟି ନେଇଛି, 5ରୁ 6 କୁଲା ରସୁଣ ନେଇଛି ଆଉ ଗୋଟେ ଟମାଟୋକୁ ଚାରି ଫାଳ କରି କାଟି ନେଇଛି। ତ ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରି ଆମେ କଡ଼େଇକୁ ଗରମ କରିନେବା। ଦେଖନ୍ତୁ, ଏଠି ଆମର କଡ଼େଇଟି ଗରମ ହେଇଗଲାଣି। ତ ବର୍ତ୍ତମାନ ଆମେ ସେଥିରେ ତେଲକୁ ପକାଇ ନେବା। ତ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଠି ଆମର ଗରମ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ 4ରୁ 5 ମିନିଟ୍ ଭାଜି ହେବା ପାଇଁ ଛାଡ଼ିଦେବା। ତ ପିଆଜ ଦେଖନ୍ତୁ, ଆମର ଏଠି ଲାଲ ହେଇକି ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ବାଟିକି ରଖିଥିବା ରସୁଣ, ଅଦା ଆଉ ଜିରାର ପେଷ୍ଟକୁ ଦେଇଦେବା। ତ ଯେହେତୁ ଆମକୁ ଏଠି ମସଲାଟି ଟିକେ ଶୁଖିଲା ଲାଗୁଛି, ସେଥିରେ ଆମେ ଅଳ୍ପ କିଛି ପାଣିକୁ ଆଡ଼୍ କରିଦେବା। ତ ଦେଖନ୍ତୁ, ଏଠି ଆମର ମସଲାଟି ଟିକେ କଷି ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା ଆଉ ଗୋଟେ ଚାମଚ ହଳଦୀକୁ ଦେଇଦେବା, ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେବା, ଗୋଟେ ଚାମଚ ଚିକେନ ମସଲାକୁ ଦେଇଦେବା। ତ ଏବେ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ମସଲାଟି ଏଠି ଆମର ଟିକେ ଶୁଖିଲା ଲାଗିବାରୁ ସେଥିରେ ଆମେ ଅଳ୍ପ କିଛି ପାଣିକୁ ଆଡ଼୍ କରିବା। ତ ଏବେ ମସଲାଟିକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମେ ମସଲାକୁ ଭଲ ଭାବରେ କଷି ନେବା ଆଉ କଭରକୁ ଦେଇ ସିମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏବେ ଆମେ କଭର ଖୋଲିକି ଦେଖିନେବା। ତ ଦେଖନ୍ତୁ, ଏଠି ଆମର ମସଲାରୁ ତେଲ ଛାଡ଼ି ଆସିଛି ଆଉ ମସଲାଟି ମଧ୍ୟ ଭଲ ଭାବରେ କଷି ହେଇଯାଇଛି। ତ ଆମେ ଏବେ କ'ଣ କରିବା ନା ବୁଟ ଡାଲିକୁ ଦେଇଦେବା। ମୁଁ ବୁଟ ଡାଲିକୁ ଆଗରୁ ବତୁରେଇକି ରଖିଥିଲି। ତ ଏଠି ଟିକେ ବୁଟ ଡାଲି ଅଧିକ ଦେବେ। ବର୍ତ୍ତମାନ ଆମେ ଏଥିରେ କାଟିକି ରଖିଥିବା ପୋଇ ଡଙ୍କ, ଆଳୁ ଆଉ ପୋଇ ପତ୍ରକୁ ମଧ୍ୟ ଦେଇଦେବା। ତ ବର୍ତ୍ତମାନ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା ମସଲା ସହିତ। ତ ସେଥିରେ ଆମେ କିଛି ପାଣିକୁ ଦେଇଦେବା। ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି। ଯେହେତୁ ଆମେ ତାକୁ ଶୁଖିଲା କରିବା, ତ ସେଥିପାଇଁ ଅଳ୍ପ ପାଣି ଦେବା। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ତ ଏବେ ଆମେ କଭରକୁ ଦେଇ 5ରୁ 6 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ କଭର ଖୋଲିକି ଦେଖିନେବା। ତ ଦେଖନ୍ତୁ, ଏଠି ଆମର ପାଣି ମରିଗଲାଣି ଆଉ ପରିବା ମଧ୍ୟ ସବୁ ସିଝିଗଲାଣି। ବର୍ତ୍ତମାନ ଘାଣ୍ଟରେ ଟିକେ ଭଲ ଫ୍ଲେଭର ଆସିବା ପାଇଁ ଚିନିକୁ ଆଡ଼୍ କରିବା। ଆପଣ ଚାହିଁଲେ ଚିନିକୁ ସ୍କିପ୍ କରିପାରିବେ। ଶେଷରେ ଆମେ ଗରମ ମସଲାକୁ ଦେଇ ଭଲ ଭାବରେ ମିଶାଇ ନେବା। ଏଠି ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଗଲା ପୋଇ ବୁଟ ଡାଲି ଘାଣ୍ଟ। ଏହାକୁ ଆପଣ ଆପଣଙ୍କ ଘରେ ନିହାତି ପ୍ରସ୍ତୁତ କରନ୍ତୁ ଆଉ କିପରି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।